ବନେଇଦେଲେ ସେ ଗୋଟେ ଗୁଳାକୁ ଚାରିଥର, ପାଞ୍ଚ ଥରରେ ନା ଚାରିଥରରେ।
ଏଇଟା ଝିଅ ପାଇଁ ଆକ୍ଚୁଆଲି ଘଷି ତିଆରି ହେଉଛି, ତାକୁ ଯୋଉ ସେକା ହେଉଛି। ମାଛ ମୁଣ୍ଡ ଛେଚା। ଆଜି ମୁଁ ଜଲ୍ଦି ଉଠି ପଡ଼ିଛି, କାହିଁକିନା ଏଡ଼ିଟିଂ କରିନଥିଲି କାଲି ରାତିରେ, ଶୋଇପଡ଼ିଲି ଜଲ୍ଦି, ଭଲ ଲାଗିଲାନି। ତ ଏବେ ଯାଉଛି କରିବା ଏଡ଼ିଟିଂ, ସେଥିପାଇଁ ଜଲ୍ଦି ଟିକେ ଉଠି ପଡ଼ିଛି। ଦେଖିବା ଅପା ସକାଳୁ ସକାଳୁ କ'ଣ ଚଲେଇଛି କାମ। ଖରା ତ ଆଜି ପୁରା ବଢ଼ିଆ ହେଇଛି, ବଢ଼ିଆ ଖରାଟା ହେଇଛି ଆଜି। ଆରେ ବାह, ଦେଶୀ ଯୁଗାଡ଼, ହାତରେ ଲଗେଇ ଦେଇଛି, ଗୋଟେ ଗ୍ଲୋଭ୍ସ କରିଦେଇଛି ଜରିରେ। ଏଇଟା ଝିଅ ପାଇଁ ଆକ୍ଚୁଆଲି ଘଷି ତିଆରି ହେଉଛି, ତାକୁ ଯେଉଁ ସେକା ହେଉଛି ଘଷି, ତାକୁ ଶୁଖେଇଲା ପରେ ସନ୍ଧ୍ୟାବେଳକୁ ତାକୁ କରିକି ଜାଳିକି ତାକୁ ସେକୁଛି ଅପା ଆଉ।
ଆଜି ତ ମଙ୍ଗଳବାର, କାଲି ସୋମବାର ଥିଲା। ଯେହେତୁ ଭେଜ୍ ବାର, ମାନେ ଆମିଷ ହୁଏନି ଆମ ଘରେ ସୋମବାର, ତ ସେଥିପାଇଁ ସ୍ୱାମୀ ମୋର ଠିକ୍ସେ ଖାଇନାହାନ୍ତି କାଲି। କାଲି ରାତିରୁ ହିଁ କହିଦେଇଥିଲେ ବାବାଙ୍କୁ, ସକାଳୁ ମାଛ ଆସିଲେ ରଖିଦେବ ବୋଲି। ବାବା ପୁରା ସକାଳୁ ସକାଳୁ ଉଠିକି ଯାଇକି କ'ଣ ସବୁ ମାଛ ରଖିଛନ୍ତି ଦେଖିବା ଚାଲ। ପୁରା ଚକୁଳି ହେଉଛି, ବାସ୍ନା ବଢ଼ିଆ ଆସୁଛି। ଟିଫିନ୍ ନେବା ପାଇଁ ତ ଚକୁଳି ହେଇଛି। ଆଉ କ'ଣ ମାଛ କ'ଣ ରଖିଛନ୍ତି ଚାଲ ଦେଖିବା। ଅପା, କ'ଣ ଶାଗୁ ବସେଇଛ?
ହଁ, ଶାଗ ବସେଇଛି।
ଆଉ ଚକୁଳି?
ଚକୁଳି ବାବା ଖାଇସାରିଲେଣି।
ଏଇ ଖାଇସାରିଲେଣି। ଏଇଟା ପାତୁଆ ବାବାଙ୍କ ପାଇଁ।
ତମ ତୋ ପାଇଁ, ବାବାଙ୍କ ପାଇଁ।
ମୋର ବାବାଙ୍କର ପାତୁଆ ଖାଇବ, ପୁଅଙ୍କର ତମର ମାଛ।
ମାଛ ଖାଇବ।
ଆଉ ବାରିପଟେ ଭାତ ବସିଛି ଚୁଲିରେ। ଚୁଲିଟାକୁ ତ କୁକୁର ରାମ୍ପୁଡ଼ିକି ନଷ୍ଟ କରିଦେଇଥିଲା ପୁରା। କାଲି ଅପା ଏଇଟା ତିଆରି କରିଦେଲ ନା କ'ଣ? ତାକୁ ମାଟି ଆଣିକି ଅପା ଭଲସେ ପୁରା କରିଦେଇଛନ୍ତି ଚୁଲିଟାକୁ। ସେଇ ଥଣ୍ଡା ଯୋଗୁଁ ଯେଉଁ ମଝିରେ ବର୍ଷା ହେଲା, କୁକୁର ଆସିକି ତାକୁ ଆମ୍ପୁଡ଼ିକି ରଖିନଥିଲା, ଭାଙ୍ଗି ଦେଇଥିଲା ପୁରା। ଆଜିର ରୋଷେଇ ହେବ ପଚାରିକି ଆସିଲି ମୋ ସ୍ୱାମୀଙ୍କୁ, କହିଲେ କି ଡାଲି ହେବ ଆଉ ମାଛ ଫ୍ରାଏ ହେବ, ମାଛ ମୁଣ୍ଡ ଛେଚା ହେବ, ଯେଉଁଟାକି ମୁଁ କହିଥିଲି। ତ ସେଇଟାକୁ ଏବେ ବନେଇବା, ସେ ଖାଇକି ଯିବେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଟମାଟୋ 2ଟା ଅଛି, ତରକାରୀ ହେବ। ପଇସା ଦିଅ। ଟମାଟୋ ଅଛି, 2ଟା ଅଛି। ବାବାଙ୍କୁ ଦେ, ବାବା ନେଇକି ଆସିବେ।
ନେଇକି ଦେଇଦେବ। ମୁଁ ଆଉ ଯିବି, ମୁଁ ଏଡ଼ିଟିଂଟା ଚାଲିଛି, ମୋର ସରିନି, ଆଉ ଅଳ୍ପ ଅଛି। କଣ କରିବି କର, ଭୋକ ଲାଗିଲାଣି ଆଉ।
ତମେ କେତେଟାରେ ଯିବ କହିଲ?
କଣ ହେଇଛି ମାଛ କି?
ଭାକୁର ମାଛର ଝୋଲ।
ଆରେ ବାह, ଆଜି ମଜା ଲାଗିବ କାଲି। ଆମେ ସିରିୟସଲି ମତେ ଭୋକ ଲାଗିଲାଣି।
ମୁଁ କଣ ଏତେ କଣ ହଉନି କଣ ପାଇଁ?
କଣ ଉଠେଇଦେବେ, ଛୋଟ ପିଲାଟା ନା ତୁ କଣ ବଡ଼ ପିଲାଟେ?
ଏ ଭେଜ ବାର ହେଲେ ଆଙ୍କର ମୁଣ୍ଡ ଖରାପ ହେଇଯାଉଛି।
ସତ କଥା ତ।
ଭେଜ ହେଲେ କଣ ହେଇଯାଉଛି, ଖାଉନାହାନ୍ତି, ମାନେ ଉପାସ ଅଧେ ଅଧେ ଦିନ।
ଏବେ ମତେ ଏଇନା ମୁଁ ସେତେବେଳେ ଭାବି ସାରିଲିଣି କେମିତି ଖାଇବି ବୋଲି, ବୁଝିଲ?
ଡାଲି, ମାଛ ଫ୍ରାଏ ଆଉ ମାଛ ମୁଣ୍ଡ ଛେଚା କରିବି।
କର ଯାହା କରୁଛ, କିନ୍ତୁ ମତେ ତ ଆମିଷ ଦରକାର। ଆଉ ତମେ ମାଛ ମୁଣ୍ଡ କର, ନହେଲେ ସେ ଛେଳି ମୁଣ୍ଡ କର, ଯାହା କରୁଛ କର।
ହଁ ଯେ, କଣ କହୁଥିଲି, କେତେଟାରେ ଯିବ କୁହ, ସେ ଅନୁସାରେ ରେଡି ହବ।
ଗଲେ ମୁଁ ଯିବି 10:30।
ଓକେ।
Okay, bye.
Bye bye bye. ବାବା ଗଲେ ଟମାଟୋ ପାଇଁ, ଆଉ ଯାହା ବାକି ଅଦା ରସୁଣ ପେଷ୍ଟ ଯାହା ବି ସେଇଟା ମୁଁ ବନେଇ ଦେଉଛି। ଡାଲିଟା ବସେଇ ଦେଉଛି।
ଗୋଟେ ଦିନର ବିରତି ପରେ ଖିଆ ହବ ଆଜି ଆମିଷ।
କି ଖୁସି! ଏଇଟା ହେଲା ମାଛ ମୁଣ୍ଡ ଛେଚା। ଖାଆନ୍ତୁ ଆଉ ଆପଣଙ୍କର ମତାମତ ଦିଅନ୍ତୁ।
ବଢ଼ିଆ ହେଇଛି।
ତାପରେ ମାଛ ଫ୍ରାଏ।
କାହିଁକି ନା? ମାଛ ମୁଣ୍ଡ ଛେଚାଟା ପ୍ରିପାରେସନଟା ଆପଣ ଦେଖିଦେବେ, ଆମର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଏଇଟା ଆମର କୁକିଂ ଚ୍ୟାନେଲ୍ ଅଛି। ମାଛ ମୁଣ୍ଡ ଛେଚା, ମାଛ ଫ୍ରାଏ ଦୁଇଟା ରହିଛି। ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର କୁକିଂ ଚ୍ୟାନେଲକୁ ଯାଇକି କିସ୍ ଦ ପ୍ଲେଟ୍କୁ ଯାଇକି ଦେଖିପାରିବେ। ମାଛ ଫ୍ରାଏ ଖାଉନା।
ଖାଇନି, ରହିଥ, ଟେଷ୍ଟ କରିବା। ଏଇଟା ଭଲ ଲାଗୁଛି, ସେଥିପାଇଁ ଏଇଟା ଖାଉଛି ଏକୁଟିଆ। ରହିଯାଉ ଟିକେ। କେଡ଼େ ବଡ଼ ମାଛ ଏଇଟା।
ଭଲ ଅଛି, କିନ୍ତୁ ଏଇଟା ତାଠୁ ଭଲ ଅଛି।
ଗୋଟେ ପାତୁଆ ତରକାରୀଟା ବାବାଙ୍କ ପାଇଁ ହେଇଛି। ବାବା ତ ଏତେ ବଡ଼ ମାଛ ତାଙ୍କୁ ଭଲ ନାହିଁ ତ ସେଥିପାଇଁ। ଖାଇଚାଲ, ଖାଇଚାଲ। ମୁଁ ଧରିପାରୁନି। ମୁଁ ଆସିଲେ ତମେ ଆସିବ, ତମେ ଆସିଲେ ମୁଁ ଆସୁନି। ଟାଇମ୍ ହେଲାଣି, ମୋର ଗାଧୋଇବା ଟାଇମ୍ ଚାଲିଲି ମୁଁ।
Bye bye.
ଖାଇକି ଯିବ ଆଉ।
ମାଛ ମୁଣ୍ଡ ଛେଚା, ମାଛ ଫ୍ରାଏ, ଭାତ ତରକାରୀ, ଏଇଟା ରାଇସ୍, ଡାଲି। ଆଉ ତ ସାରିଦେବା, ତାପରେ ଯାଇକି ଦେଖାହେବା। ଖାଇବା ତ ସରିଲା, ଚାଲ ଏବେ ଯିବା ଦୋକାନକୁ, କାମରେ ଲାଗିଯିବା। କ'ଣ କାମ ଅଛି କାମ ସାରିବା, ଚାଲ ଯିବା ଆଉ।
2 hours later.
ଖାଇବା ସରିଲା, ଚାଲ ଯିବା ଟିକେ ଶୋଇ ପଡ଼ିବା। ଶୋଇକି ଉଠିକି ତାପରେ ଯିବା ଆଉ ଟିକେ ନା ରେଷ୍ଟ ନେଇଯିବା।
2 hours later.
ଦୋକାନକୁ ଆସି ଦୋକାନ କାମ ବି ସରିଲାଣି। ଏବେ ଟିକେ ଭୋକ ଲାଗିଲା ବୋଲି ସାନ ଭାଇକି ପଠେଇଛି ଆଣିବା ପାଇଁ ଟିଫିନ୍। ତ ସେ ଯାଇଛି ଆଣିବା ପାଇଁ, ମୁଁ ବସିକି ଏଠି ମୁଭି ଦେଖୁଛି। ତ ଆସିଲେ ଖାଇବା ଆଉ। ବସିକି ମୁଁ ଏଇ ସିରିଜଟା ଦେଖୁଛି। ଆକ୍ଚୁଆଲି ସିରିଜ୍ ନାଁ ହେଉଛି ହେଲ୍ ବାଉଣ୍ଡ, ନେଟଫ୍ଲିକ୍ସରେ ଅଛି। ନ୍ୟୁ ସିରିଜଟା ଭଲ ଅଛି। ଦେଖ, ଆସିଗଲା ପକୋଡ଼ା। ଆକ୍ଚୁଆଲି ତାଙ୍କ ପାଖରେ ପକୋଡ଼ା ଆଭେଲେବୁଲ୍ ନାହିଁ, ସରିଗଲାଣି। ସେଥିପାଇଁ ଦୁଇଟା ଚାଉମିନ୍ ଆଉ ପକୋଡ଼ା ତିନି ଚାରି ପିସ୍ ଦେଇଛନ୍ତି। ଆଉ ଯେତିକି ହେଉଛି ଆମର କ'ଣ ଅଛି, ପାଟିରେ ବାଜିବା କଥା ଆଉ ଖାଇଦେବା। ଆଉ ସ୍ପେଶାଲ ଚାଉମିନ୍ ପକୋଡ଼ା ଖାଇଦେବା। ଆଉ ଚାମଚ ଫାମଚ ଆମକୁ ଦରକାର ନାହିଁ, ଦେଶୀ ଟୋକା ନା, ହାତରେ ଖିଆ ଆମର ସବୁଠି ହାତରେ। ହାତରେ ଯେଉଁ ମଜା ଅଛି ହାତରେ ନାହିଁ। ଆଉ ଗୋଟେ ବାଇଟ୍ ନେବା, ଧରିବା। ଏବେ ତ ଖାଇବା ସରିଲା, ତ କ'ଣ କାମ ଅଛି ସାରିଦେବା, ତାପରେ ଯିବା ଘରକୁ ଆଉ।
2 hours later.
ଏବେ ମୁଁ ଘରକୁ ଆସିବି, ଚାଲ ଯିବା, କ'ଣ ଚାଲିଛି ଦେଖିବା। ପରି ବସିକି ତାର ନୀତିଦିନିଆ କାମ ଚଲେଇଛି, ରୁଟି ବନେଇବା। ପୁରା ହାଲିଆ ଲାଗୁଛି, ମୁଁ ଟିକେ ବସି ପଡ଼ି ଯାଉଛି। ବାବାରେ, କେତେ ସମୟ ବସି ବସି ଦୋକାନରେ। କ'ଣ କରୁଛି ଯେ ଖାଇବାକୁ? ମୁଁ ରୁଟି ଖାଇବି ନା ଭାତ ଖାଇବି?
ଭାତ ହେଇଛି ପରା, ଭାତ ମାଛ ଫ୍ରାଏ ସକାଳୁ ଅଛି, ଆଉ ମାଛ ଅଛି, ଭଜା।
ମାଛ ଫ୍ରାଏ, ଭାତ, ଡାଲି ଆଉ ଭଜା। ରୁଟି କାହା ପାଇଁ?
ବାବା।
ଏତେ ସମୟ କେତେବେଳୁ, ଏତେ ସମୟ କ'ଣ କରୁଥିଲୁ? ନା ଏଇନେ ଷ୍ଟାର୍ଟ କଲା ନା କେତେବେଳୁ ଗଲାଣି?
ଏଇନେ କଲେ ଆଉ ଝିଅ ବସିଥିଲା।
ଆଉ ପାଣି ଦେଇଦେଲ।
ରୁଟିଟା କରୁଛି, ଆଣୁନ।
ଆଉ ଦଉନ ପାଣି ଟିକେ, ରୁଟିଟା ଆଣୁନ।
ଆଣିଦେ, ରୁଟିଟା କରୁଛି, କଣ ଯେ କରିଦେବି ଯିବି।
ବୋପା, 2 ମିନିଟରେ 10ଟା ରୁଟି କରିବି ମୁଁ।
ହଁ, ତମେ ରେକର୍ଡ
ରୁଟି ରୁଟି ପୁଣି ଗୋଲ ହେବନି ତୋର।
ମୋର ଗୋଲ ହଉନି ରୁଟି।
ମୁଠୁ ଗୋଲ କରିଦେବୁ।
ତମେ ଖାଲି ଗୋଟେ କରିକି ଦେଖେଇଦିଅ ବିଦ୍ୟାରାଣ, ମାନିଯିବି ତମକୁ।
ହଉ, ଠିକ ଅଛି। ଆଉ ତାହେଲେ ଏବେ ଦେଖ, ଏମିତି କରିବା।
ନାଇଁ, ତମେ କାଇଁ, ମୁଁ ରିସ୍କ ନେବାକୁ ଚାହୁଁନି। ବାବା ତ ଦିଟା ରୁଟି ଖାଇବେ, ମୁଁ ଏକ୍ସଟ୍ରା ତିନିଟା କରିଦେଇଛି ଗୋଟେ। ମୁଁ ଦିଟା କରିଦଉଛି, ତମେ ଖାଲି ଗୋଟେ କରିକି ଦେଖେଇଦିଅ, ମୁଁ ମାନିବି।
ହଉ, ନାଇଁ, ଗୋଟେ କରିବି ଯେ। ହଉ ହେଲା, ଆଉ ଗୋଲିଆ ହଁ ହେଇଯିବ। ହଁ, ଓକେ, ଦେଖିବା।
ହଉ, ମୁଁ ମାନିଛି, ତମେ ଖାଲି
କାହାର ଗୋଲ ହଉଛି ଆଉ ରୁଟି କରିକି ସେ ଦେଖେଇବ କେନେ।
ହଁ, ପରଫେକ୍ଟ କରିବ।
ହଁ, ଠିକ ଅଛି।
ଫୁଲିକି ମୁଁ ଯେମିତି ରୁଟି କରୁଛି ସେମିତି କରିବ।
ଫୁଲିବ କଣ, କଲା ପରେ ଦେଖେଇବା ଭିଉର୍ସକୁ, ଯୋଉଟା ଭଲ ଲାଗିବ। ନହେଲେ ଅପାକୁ ଡାକିବା, ବାବାଙ୍କୁ ଡାକିବା, ଦେଖିବା ଯୋଉଟା ହେଲେ ଠିକ ଲାଗୁଛି କି ନାହିଁ, କଣ ଲାଗୁଛି।
ମୁଁ ମୋର ରୁଟି କରିଛି, ମୁଁ ଦେଖେଇ ଦଉଛି ଆଗେ, ତାର ତମ ରୁଟି ଦେଖି।
ହଉ, ତାହେଲେ ହେଇଯିବ ଆଜି ଆଉ ଚ୍ୟାଲେଞ୍ଜଟା। ଆଉ ଚ୍ୟାଲେଞ୍ଜ, ସିରିୟସଲି ଚ୍ୟାଲେଞ୍ଜ ଦେଉଛି।
ହଁ, ମୁଁ ତ କହୁଛି, ତମେ ଖାଲି ଗୋଟେ କରିଦିଅ, ମୁଁ ମାନିଯିବି।
ରୁଟି ମୁଁ ଭାତ ଚିକେନ ସବୁ କରିଦଉଛି, ଏଇଟା ରୁଟି କରିପାରିବିନି?
ଯାହା କହିବ। ଏଟା ଚିକେନ ନା ଧନ, ରୁଟି ଦେଖ, ତମେ ଚିକେନ ହେଇଛି କି ମସଲା କଷିକି ପକେଇଦେଲ, ହେଇଗଲା। ରୁଟି କର, ଦେଖିବା କେମିତି କରୁଛ ତମେ।
ହଉ, ପକେଇକି ବେଲା ପକେଇକି କାଟିଦେବି ଯେମିତି ମୋର ତ କଲେ କଲେ ତୋର ଯାଉଛି।
ହଁ, ତମେ ଯେମିତି କରୁଛ କର, ମୋର କିଛି ଯାଏନି, କିନ୍ତୁ ଭଲ ରୁଟି ପରଫେକ୍ଟ ଯେମିତି ହବ ହୁଏ ସେମିତି କରିକି ଦେଖ।
ହଉ, ସାର, ତମେ ଚିନ୍ତା ସାର, ତାପରେ ଷ୍ଟାର୍ଟ କରିବା ଆଉ।
ମୋ ରୁଟିଟା ତ ଦେଖ ମୁଁ କେମିତି କରୁଛି।
ନା, ଏବେ ନାହିଁ, ତମର ଲାଷ୍ଟକୁ ଦିଟା ରହିବ ପରା। ଏଇ ନାଇଁ, ଏଇ ତିନିଟା କରିଦିଅ କି ଲାଷ୍ଟକୁ ଦିଟା ରଖିବ, କରିବା।
କାହିଁକି? ମୁଁ ଟୋଟାଲ ତିନିଟା କରିଛି, ଏଟା ଫାଷ୍ଟ, ଆଉ ଦିଟା ଅଛି।
ଆଉ ଦିଟା ହେଲେ ଏଇଟା କରିଦିଅ, ତମେ ଏଇଟା କରିଦିଅ, ତାପରେ ଆଉ ଗୋଟେ କରିବା।
ଦେଖୁନ, ମୁଁ କେମିତି
ନା, ଏଇଟା ମୁଁ ଏଇଟା ଦେଖେଇବିନି, ଏଇଟା ନାହିଁ। ସେକେଣ୍ଡ ପାଳିଟା କରାହବ, ଏବେ ନାହିଁ। ପରୀର ଚ୍ୟାଲେଞ୍ଜ ଆକ୍ସେପ୍ଟ କରାହେଲା। ଏବେ ଚ୍ୟାଲେଞ୍ଜ ଗୋଟେ ହବ ଆଉ। ରୁଟି ବନଉଛି କିଏ କେମିତି ପରଫେକ୍ଟ। ସିଏ ବେଶୀ ରୋଲ୍ କରୁଛି ତ ରୁଟି ଦୁଇଟା ବନଉଛି, 3 ଘଣ୍ଟା ଲାଗୁଛି। କହିଲା ମୋ ଭଳିଆ ଗୋଲ କିଏ ବନେଇ ପାରିବନି।
3 ଘଣ୍ଟା ଲାଗୁଛି ମୁଁ ଦିଟା ରୁଟି ବନେଇବାକୁ? ସତ କଥା ଆଡ଼େ କହୁଛ ଖାଲି।
ହଉ, 3 ଘଣ୍ଟା ଦେଖିବା। ତମେ ଯୋଉ କହିଲ ମୁଁ ବନେଇ ପାରିବିନି, ଦେଖିବା କେମିତି ବନେଇ ପାରିବିନି ଏ ଦେଖିବ।
ବନେଇକି ଦେଖ, ମୁଁ ତ କହୁଛି ଦେଖ।
ହଉ ହଉ।
ମୁଁ କେମିତି ରୁଟି କରୁଛି ଆଗେ ଦେଖ।
ତମେ ମୋ ଭଳିଆ ଚିକେନ ତରକାରୀ କରିପାରିବ କି ନାଇଁ ଟି?
ମୋ ଭଳିଆ ତମେ ଚିକେନ ତରକାରୀ କରିପାରିବ କି?
ତମ ଭଳିଆ ଖରାପ ଏତେ ମୁଁ କରିପାରିବିନି।
ଆଉ ବେଶୀ କୁହନି ହେଲା, ଖରାପ କରିଦେଲି ମୁଁ। ଦେଖାଅ ମୁଁ।
ହଁ, କାଇଁ? ହଁ, କେମିତି ରହିଥା। ମୁଁ ତ ଏମିତି ଶିଖିଗଲି ଏବେ, ମୁଁ ବି ଜାଣିନଥିଲି, ଏବେ ଶିଖିଗଲି।
ଏଇଟା ତାହେଲେ କପି କଲ ତମେ?
କପି କଣ?
ମାଛ।
ପ୍ରାକ୍ଟିକାଲଟା କଣ, ଏ ଥିଓରିଟା ସିନା ସହଜ, ପ୍ରାକ୍ଟିକାଲଟା କଷ୍ଟ ନା ଆଉ। ମୁଁ ବି ସେମିତି ଦେଖିକି ଶିଖିଗଲି କେମିତି ହେଲା ବୋଲି।
ଏଇଟା ତମେ ଅବଜରଭେସନ କରୁଛ ତ, ଦେଖା ଶିକ୍ଷା ଘୋଷା ବିଦ୍ୟା।
କଲା କେମିତି କରିବି?
ତମେ ଦେଖିକି ବି ଶିଖିଗଲ।
ଆରେ ଆଉ ଗୋଟେ କଥା। ଠିକ ଅଛି, ସେଇଟା ତମ କାମ, ମୋ କାମ ନାହିଁ। ମୋ କାମ ତମେ କରିପାରିବ କି ନାହିଁ ଟି? ଦେଖିଲେ ବି କଣ ହବ ସେଇଭଳିଆ ରହିଥା, ଦେଖିନି।
ସେଇଟା ବି ସତ କଥା, ତମ କାମ ମୁଁ କରିପାରିବିନି। ହେଲେ ମୁଁ କଣ ତମକୁ ଏମିତି କହୁଛି?
ଏବେ ଚେପା ହେଇଯାଇଛି। ଏବେ ଚେପା ହେଇଯାଇଛି ତମ ରୁଟି।
ମୋ ରୁଟି ଚେପା ଏଇଟା।
ଓ କଣ ଭଲ କରିବୁ, ଛୋଟ ପିଲାଟା କେବେ ରୁଟି କରିଥିଲି?
ହଁ, ଆଜି ବି।
ତତେ ମୁଁ ଶିଖେଇଲି ରୁଟି।
ହଁ।
କାଇଁ?
ହେଇଟି କାହିଁ?
ଏତେ ସବୁ ଆଉ ମୋ 2 ମିନିଟ୍ରେ ହବ ରୁଟି, ପକେଇବୁ କାଢିବି ସାଙ୍ଗେ ସାଙ୍ଗେ।
ହଁ।
ହଁ।
ଓହୋ, କଞ୍ଚା ରୁଟି ଦେଇଦବ ତମେ?
ରୁଟି ବି ହବା ଦରକାର। ତମେ କହିଛ, ତମେ କହିନ କି କେମିତି କଣ ହବ ବୋଲି।
ଆଉ ତମେ ସେମିତି କଞ୍ଚା ରୁଟି ଦେଇଦବ।
କଞ୍ଚା ରୁଟି ଏବେ ତ 15 ମିନିଟ୍ ଲାଗିଲାଣି।
ଏଇଟା 15 ମିନିଟ୍? ତମର ସେ ଘଣ୍ଟା ନା ଘଡ଼ି?
2 ମିନିଟ୍ରେ କରିଦେବି ମୁଁ। ଗରମ ହଉନି ଏତେ ଜୋରେ?
ଆଉ ଥଣ୍ଡା ଲାଗୁନା।
ଏଇଟା କଣ କରୁଛୁ? ଓହୋ, ଏମିତି ହବ କି?
ତମେ ସବୁ ଦେଖିକି ଶିଖିଗଲ।
Fail, fail, fail.
ନାଇଁ,
ନା, କଣା ହେଇଗଲା।
ନାଇଁ, ମୁଁ ବୁଲିଛି, ଠିକ ହେଇଛି। ନାଇଁ, ଗଡ଼ିଗଲା।
କଣା ହେଇଗଲା, କଣା ହେଇଯାଇଛି ନା, ଦେଖାଯାଉ। ରୁଟି ଦେଖ, ରୁଟି ଦେଖ।
କଣ ରୁଟି ଦେଖ, ପରଫେକ୍ଟ ହେଇଛି।
ନାଇଁ, ସିଆଡ଼େ ଥୋଇନି, ଦେଖ ପିଲେ।
ଫୁଲିଛି।
ସାଙ୍ଗମାନେ ଦେଖନ୍ତୁ, ଆର ପଟେ ଉଲ୍ଟ।
ନା।
ନା, ଆର ପଟେ ଉଲ୍ଟ ନା, ଉଲ୍ଟ। ଏଇଟା ଦେଖନ୍ତୁ, ଆଗ ରୁଟି ଫାଟି ଯାଇଛି ତ ଏଇଟା ସେ ଫେଲ୍।
ନାଇଁ, ଫେଲ୍ ନାଇଁ, ଫାଷ୍ଟ ରୁଟି ବି ଠିକ ଅଛି।
ଆଉ ହବନି, ଆଉ କିଏ ଦେଲା? ଯେତେ ତୁ ଯେତେ କଣ କରିବୁ ଏଟାକୁ? ଯେତେ ପକେଇଲେ କଣ ହବ? ହଉ, ତାପରେ ମୋ ପାଳି। ଦେଖ ପିଲାମାନେ, ଏଇଟା ହଉଛି ରୁଟିର ଗୋଲଟା। ଏଇଟାକୁ ଟିକେ ଆଣିକି ଏଠି ବୁଡ଼େଇବ ଅଟାରେ।
ଦେଖିବା କେମିତି କରୁଛ ତମେ, ବହୁତ ଷ୍ଟାଇଲ ମାରୁଥିଲ ତ।
ଇନ୍ ଷ୍ଟାଇଲରେ ପକେଇବ ଟିକେ ଆମର ଚୁନା ଟିକେ, ହେଲା। ଆରେ ମୁଁ ଚାଇନିଜ ରୋଷେଇଆ ମୁଁ, ହେଲା। ତାପରେ ଦେଖ, ତାପରେ ଏମିତି ପାଖକୁ ଆଣ, ପାଖକୁ ଆଣି ଜୁମ୍ କରି ଦେଖାଅ, ହେଲେ ଜାଣିପାରିବ ତମେ।
ତାହେଲେ ତମେ ଇଣ୍ଡିଆର ନୁହଁ?
ଏମିତି କରିବ। ତାପରେ ଏଇଟାକୁ ଏମିତି ବେଲଣାଟାକୁ ଧରିବ ଟିକେ ନ ଗୋଟେ ଥର, ପୁଣି ଆଉ ଗୋଟେ ଥର ଏମିତି, ଆଉ ଗୋଟେ ଥର ଏମିତି।
ସତ କଥା କହିଲ, କୋଉଠୁ କରିଥିଲ ନା କଣ ଆଗରୁ? ଏଁ?
କରିଥିଲ? ଆରେ ମୁଁ ପରା କହିଲି ପରା, ଅବଜରଭେସନ ତମେ କହିଲ ପରା, ମୋର ଟିକେ ଅବଜରଭେସନଟା ଟିକେ ଭଲ। ତାପରେ ଏଇଟା ମୁଁ ତିଆରି କରୁଛି।
କିଛି ଖରାପ କରୁନ ଫାର୍ଷ୍ଟ ଟାଇମ୍ କରିକି।
ରହିଥାଅ, ଆହୁରି ବଢ଼ିଆ କରିବି। ଟିକେ ଟାଇମ୍ ଲାଗିବ।
ମାନେ ଡ୍ୟାନ୍ସ ଚାଲିଛି, ରୁଟି ବୁଲୁନି, ଇଏ ବୁଲୁଛନ୍ତି।
କିନ୍ତୁ ଖରାପ କରିନି, ଦେଖ।
ଖରାପ ଏ ରୁଟି ବୁଲେଇବି କଣ, ତମେ କଥା ଚାରିପଟୁ ବୁଲୁଛ। କି ଧ୍ୟାନର ସହିତ କରାହଉଛି ଦେଖ। ରୁଟି ଯୋଉଠି ଯୋଉଠି, ଇଏ ବୁଲୁଛନ୍ତି ଗିରି ଗିରି।
ଯେମିତି ତମର କଣ ହଉଛି ରୁଟି? ତମକୁ ତମେ କହିଛ କେମିତି ବୁଲିବାକୁ ନାହିଁ ନଥିଲ କି? ତମ ଘରେ ରୁଟି କରିବ।
ତାର ଭାଗ ଆସିଲାନି।
ହେଲା।
ବୋଉ, କି ଗୋଲ, କି ସୁନ୍ଦର! ପୁନେଇ ଜହ୍ନ ପରି ପୁରା ଗୋଲ କରିଛ ସ୍ୱାମୀ ତମେ। ନାକ କାନ ବାହାରି ପଡ଼ିଛି ତାର। ଏ ବୋଉ, ଆହୁରି ଛିଞ୍ଚା ହଉଛି। ଗୋଟେ ଇଏରେ ଇଏ କିଲୋଟା ଅଟା ଚୁନା ଝାରି ସାରିଲେଣି।
ରହୁନ, ଗୋଟେ ବ୍ୟସ୍ତ କଣ ହଉଛ? ହବ, ଅଧଘଣ୍ଟା ଲାଗିବ।
ଉପୁଡ଼ିଗଲା ତାର ଅଧା।
କଣ ଦେଖିଲା?
ବୋଉ।
ନା, ଏଇଟା ହେଲାନି, ଏଇଟା ହେଲାନି। ଆଉ
ନାଇଁ, ଏ ଭଗବାନ!
ଏ ତ ଲାଷ୍ଟ ଗୋଟାଏ ଥିଲା, ତମେ ତାକୁ ଆଉ ଥରେ କରୁଛ। ଆଉ ମୋ ରୁଟି ଭଲ ବନିବନି ୟାକୁ, ଇଏ ଆଉ ହବନି।
ଆରେ, ଏଇଟା ଠିକ୍ ଥିଲା, ହବ ହବ। ତମେ ଆକ୍ଚୁଆଲି ଯୋଉ ଗୁଳାଟା ଠିକ୍ କରିନଥିଲ, ସେଥିପାଇଁ ହେଲା।
ଓହୋ, ମୋର ଏଇଠି ଭୁଲ ହେଲା ନା, ଚାଲି ନ ଜାଣି ବାଟର ଦୋଷ।
ମୋର ମିଛଟା କହୁନି, ମୁଁ ଠିକ୍ କରିଥିଲି।
ଆଉ ଥରେ ତାକୁ ଗୋଲ ବନେଇକି ପୁଣି ଥରେ କାର୍ଯ୍ୟରେ ଲାଗିଗଲେ ମୋର ସ୍ୱାମୀ। ପୁନଃ ପ୍ରୟାସ ଜାରି ରଖିଛନ୍ତି। ଦେଖିବା ସେ କେତେ ଥର ଭାଙ୍ଗିକି କେତେ ଥର ବନେଇକି ସକ୍ସେସ୍ ହେଉଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଫେଲର ହେଲା, ସେକେଣ୍ଡ ଟାଇମ୍ କ'ଣ କରୁଛନ୍ତି। ଭାବୁଛି ଏପାଳିକ ଠିକ୍ ବନେଇଦେବେ ବୋଲି।
ରୁଟି ହଉନି, ଇଆଡ଼େ ଗୋଟେ ମାଛି ଆସିକି କାନ ପାଖରେ କହୁଛି, ହବନି ତୋର, ହବନି।
ମାଛି।
ଏଇପାଳି ଲାଗୁଛି, ମତେ ଲାଗୁଛି ହେଇଯିବ ବୋଲି।
ହେଇଯିବ ଟି? ହେଇଗଲା, ହେଇଗଲା। ବାହାରିବନି ଏପାଳିକ ରୁଟି। ପଳେଇଲେ।
ଗୋଲ ହଉନି,
କୁହ ଏବେ।
ଲାଖିଲା କଣ ପାଇଁ?
କୁହ ଏବେ, 2 ମିନିଟରେ 10ଟା, 2 ମିନିଟରେ କେତେଟା, ଅଧଘଣ୍ଟାରେ ଗୋଟେ ନାହିଁ।
ଆଉଥରେ, ଆଉଥରେ।
ଆଉ ଥରେ। ଓହୋ, ପଛଘୁଞ୍ଚା ନାହିଁ ବୀରର ଜାତକେ, ମରେ ନା କେବେ ସେ, କେବେ ସେ ପରାଣ ଆତଙ୍କେ।
କାଲି ଜହ୍ନଟା ଦେଖିଥିଲି, ପୁରା ପୂର୍ଣ୍ଣମୀ ଜହ୍ନ ଗୋଲ ଭଳିଆ ହେଇଥିଲା।
ମୋ ମୁହଁ ଦେଖିକି କରୁନ, ମୋ ମୁହଁ ତ ଗୋଲ, ଏତେ ସୁନ୍ଦର, ମୋ ମୁହଁ ଦେଖିକି ତମେ।
ମୁହଁରେ ମାରିଦେବି, ମୁହଁରେ ମାରିକି ସମାନ କରିଦେବି। ଏଇଭଳି ଗୋଟେ ଭଲ ବନେଇକି ଦେଖିବୁ କି ନୂଆ ଷ୍ଟାଇଲ।
ମୁଁ ଗ୍ୟାସ୍ ସରିଯିବ, ମୁଁ ଗ୍ୟାସଟା ବନ୍ଦ କରିଦେଇକି ସାରିଦେବି ସବୁ।
ନୂଆ ଷ୍ଟାଇଲ ଦେଖିବୁ, ନୂଆ ଷ୍ଟାଇଲ ଆସିଲା। ଦେଖ ପିଲେ, ଏଇଟା ହେଲା କେମିତି ରୁଟି ତିଆରି କରିବ ବୋଲେ ପୁଅ ପିଲାମାନଙ୍କ ପାଇଁ। ଖାଲି ଏମିତି ରଖିବ, ହେଲା? ଏଇଟା ଏମିତି ରଖିବ, ହେଲା? ଏଇଟା ମଝିରେ ଏମିତି ରଖିବ, ହେଲା? ତାପରେ
ଏ ଭାଙ୍ଗିଗଲା ସେ ସବୁ, ଛାଡୁନି, ଲାଗିଗଲା। ମାନିବାକୁ ପଡିବ। ବା, କାକରା ପିଠା! ରୁଟିରୁ କାକରା ପିଠା ହେଇଗଲା, ଚପାତି।
ବଢିଆ ହେଇଛି ଏଇଟା ନା?
ହଁ, ବଢିଆ ତମକୁ ଲାଗୁଥିବ।
ହେଲେ ଫାଇନାଲି ଏଇଟା ବି ଅନସକ୍ସେସଫୁଲ, କିନ୍ତୁ ମୁଁ କରିବି।
ମାନେ କ'ଣ?
ହବ। ଆଟେମ୍ପ୍ଟ ନମ୍ବର 4 ବୋଧେ ଏଇଟା। ଖୋଜୁଛି ଆଗକୁ। ଏବେ ହାତରେ କରିଦେବି, ହେଲା? ଲୁଣ ଟିକେ ପକେଇକି।
ଏଟା ଆଉ ଗୋଟେ ଟ୍ରିକ୍ ଆପ୍ଲାଏ ହେଲା। ଭାଗ୍ୟ ଭଲ ମୁଁ 2ଟା ରୁଟି ବନେଇ ଦେଇଛି, ନହେଲେ ନାହିଁ ଇଏ ଆଜି ବାବାଙ୍କୁ ଉପାସରେ ରଖିଥାନ୍ତେ, ନହେଲେ
ନହେଲେ ଦେଖନ୍ତୁ, କିଛି ଯଦି ନ କରିପାରିବେ, ଏମିତି ଏମିତି କରିଦେବେ।
ନଚେତ ମୋତେ ପୁଣି ଅଟା ଚକଟିକି ପୁଣି ଥରେ ତାକୁ ରୁଟି କରିବାକୁ ପଡ଼ିଥାନ୍ତା।
ଏତିକି କଲ, ହେଲା? ସେଇଟା ଏବେ ପୁରା ଆପ୍ଲାଏ କରିବା ଆଉଥରେ ଏଇ
ଏଇଟା ତମେ ଏମର୍ଜେନ୍ସିରେ ଯଦି ତମକୁ ଭୋକ ହେଲା, ବେଲଣା ପଟାକାଠି କିଛି ନ ମିଳିଲା,
ଏଇଟା କଲ।
ଏଇଟା କାମ ଦେବା। କି ବଳ ଜୋର ଲଗା के ହିସା।
फिर से लग गया। ଦେଖ, ଏଇଟା ହେଲା ଗୋଟେ ମ୍ୟାଜିକ୍ ଟ୍ରିକ୍। ବେଲଣା ବି ତ ବୁଲେଇ ଲାଷ୍ଟକୁ।
ମାନେ ଭାଙ୍ଗି ଝିଅ ସିଆଡ଼େ ଉଠ। ସାଉଣ୍ଡ କରୁଛନ୍ତି ଏତେ ସାରା।
ହେଲା।
ତାଟିଆ, ହାତ, ବେଲଣା କାଠି। ଫାଇନାଲି ରେଜଲ୍ଟ କ'ଣ ହେଉଛି ଦେଖିବା। ଲାଗୁଛି କରିଦେବେ ବୋଲି। ହଁ, ଓ କି ସ୍ଲୋ ମୋସନରେ କରାଯାଉଛି ବର୍ତ୍ତମାନ।
ଟିକେ।
ଆପଣ ଭାବିପାରିବେନି ମାନେ କେତେ ଏଫର୍ଟ ସେ ଲଗାଉଛନ୍ତି। ଉଫ୍।
ବୁଲିକି ଆଉଛି ରେ ମୁଁ।
ବାରିପଟ କବାଟ ଖୋଲିନାହାନ୍ତି, ସବୁ ଯାକ ମଶା ପଶିଯିବେ। ଯୋଉ କ'ଣ ଯଜ୍ଞ ହେଉଛି, ଝୁଣା ଯୋଉ ପକଉଛନ୍ତି ଯୋଉ।
ଏଇଟା ମୋ ଷ୍ଟାଇଲ। ଏଇପାଳି ମୁଁ ଲାଗିଛି କରିଦେବି ବୋଲି ଭାବିଛି। इज्जत का सवाल है। ମୋଟା ରୁଟି ହେଲେ ବି ଚଳିବ। ବାବା ଖାଇବେନି। ଗୋଟେ ରୁଟି ଏତେ ପତଳା କାଇଁ କରିବ? ଗୋଟେ ରୁଟି ତ କରିଦବ ମୋଟା କରିକି, ସେ ଚୋପ ତାଙ୍କର ସେ।
ହଁ, ବାକି ତମ ବେଳେ ଯଦି ଟିକେ ମୋଟା ହେଇଗଲା ରୁଟି, ଆଜି ରୁଟି ନା କଣ ବନେଇଛ?
ଯୋଉ ଚୁପ ଚୁପ କେରେ ଦେଖିଛ ଟି? ଆରି ଲାଉ କରତେ କରତେ କଣ କହିବ? एक आरी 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 तो उसको काट के खाऊंगा।
और चाहिए ତାକୁ କହିକି ସେ ଆହୁରି ଦେଇଦବ।
ଆହୁରି ଛଅଟା ଦେଇଦବ।
ଫାଇନାଲି ସେ ମୋଟା ହଉ ଛୋଟା ହଉ ବନେଇଦେଲେ ସେ ଗୋଟେ ଗୁଳାକୁ ଚାରିଥର, ପାଞ୍ଚ ଥରରେ ନା ଚାରି ଥରରେ?
10 ଥର ହେଲେ କଣ ହେଲା?
ଏଇ ତ ଭଲ ନା।
ମିଶନ ରୁଟି ସକ୍ସେସଫୁଲ୍। ଏବେ ତାୱାକୁ ଚାଲ। ଆଉ ଥରେ ଲାଗିଯିବ ପୁଣି, ଉଠେଇଲେ ଉଠେଇ ପାରିବନି। ବେଲୁଥିବ ବସିକି।
ନା, ଏ ବହୁତ କଷ୍ଟ କାମ।
ମାନିଲ, ମାନିଲ।
ଏ ସତରେ।
ଏବେ ମାନିଲ।
ଚିକେନ ତରକାରୀଟା ସହଜ ଆଠୁ ବାହାରୁନି କହି ବାହାରିଗଲା।
ହଁ, ବାହାରିଗଲା, ଯାହା ହଉ।
ଦେଖ ଭାଇ।
ଗ୍ୟାସ୍ ଲଗାଅ।
ଦେଖନ୍ତୁ।
ଫାଇନାଲି।
ଫାଇନାଲି ମୁଁ ରୁଟିଟା ତିଆରି କରିଛି। ରୁଟିଟା ପରି ଖାଇବ।
ବିଲକୁଲ ନାହିଁ।
ଗ୍ୟାସ୍ କାଇଁ?
ଲାଇଟର ସାଇଡ଼ରେ ଅଛି। ରୁଟି ଇଏ କ'ଣ ଭାଙ୍ଗିବ ନା କ'ଣ?
ଏ ନୂଆ style. This is my style.
ଆରେ, ଟିକେ ତ ହବାକୁ ଦିଅ ତାକୁ। ଖାଲି ଲେଉଡୁଛନ୍ତି ଆରେ।
ଏଇଟା ଚପାତି ହେଇଯାଇଛି। ଯୋଉ ମୁଁ ଭାବୁଥିଲି ଯୋଉଟା ଲାଗିଲାନି ଉଠିଲା, ସେମିତିଆ ପକେଇ କରିଦେଇଥାନ୍ତି, ବାବା ନେଇ ଦେଇଥାନ୍ତି ଗୋଟେ।
ଏଇ କ'ଣ ଇଏ? ରୁଟିଟା ଥୋଇକି ଆଗେ ଦିଟା କରି ଉଠାଅ କି ତମେ କରିବା ଦରକାର ନାହିଁ। ସେପଟଟା ତ ପୋଡ଼ି ଦେଇଛ, ଏପଟଟା କରୁନ। ଓ, ସେଫ୍ ବୋଲି ଭାବୁଛନ୍ତି।
ଏଇଟା ଆକ୍ଚୁଆଲି କ'ଣ ଜାଣିଛ ଏଠି?
ଫାଇନାଲି ରୁଟି ବନେଇବା ସକ୍ସେସ୍ ହେଇଗଲା। ସେ ପୋଡ଼ା ପୋଡ଼ି କରିକି ବନେଇଦେଲି ଗୋଟେ, ଯାହା ହଉ ରୁଟି। ଇଏ ପାମ୍ପଡ଼ ହେଇଛି, ରୁଟି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଭଲ ହେଇଛି ନା ନାହିଁ ଟିକେ କମେଣ୍ଟ କରିକି ମୋତେ ଜଣେଇବେ। କାହାର ଭଲ ହେଇଛି, ମୋର ନା ପରୀର? ପରୀ ଭଲ କରିଛି ନା ମୁଁ ଭଲ କରିଛି? ଆଉ ମୁଁ କଲେ କ'ଣ, ଏଇଟା ଗୋଟେ ରୁଟିରେ ତମେ ଶାନ୍ତି ହେଇଯିବ। ଆଉ ତା ସେ ଯୋଉ ରୁଟି କରିଛି, 5-10ଟା ଖାଇବାକୁ ପଡ଼ିବ, ବୁଝିପାରିଲେ ତ?
ହଉ।
ତ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣେଇବେ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। Thank you so much. Jay Jagannath.